ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଭୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ମଣ୍ଡେ। ଭୋଲୁ ଏବେ ସ୍କୁଲ ରେଡ଼ି ହେଇଗଲାଣି, ସ୍କୁଲ ଯିବ। ତା ସ୍କୁଲ 10ଟାରୁ 1 ଅଛି। ସେ ତାର ଖାଇ ପିଇକି ରେଡ଼ି ହେଇଯାଇଛି। ଶୋଇକି ଉଠିଲା ଆଜି ବହୁତ ଲେଟ୍ରେ ବି, ବାହାରେ ଗୋଟେ ଟାଇମ୍ ଲାଗିଲା। ମା ଏବେ ଗାଧେଇକି ରେଡ଼ି ହେଇସାରିଲେଣି, ଭୋଲୁକୁ ନେଇକି ସ୍କୁଲ ଯିବେ। ଚାଲୁନ୍ ଦେଖିବା ଭୋଲୁ କେମିତି ସ୍କୁଲ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେପଟେ ଚିକୁ ବି ଉଠିକି ଗାଧେଇ ପାଧେଇ ଖାଇକି ରେଡ଼ି ହେଇଗଲାଣି। ଏପଟେ ଚିକୁ ଦେଖିକି ଭୋଲୁ ବି ଗୁରୁଣ୍ଡି ଗୁରୁଣ୍ଡିକି ଆସୁଛି। ସ୍କୁଲ ଯିବ, ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ସ୍କୁଲ 10ଟାରେ ଅଛି, ତାର ଏବେ 9:30 ହେଇଛି। ମା ଏବେ ରେଡ଼ି ହେବେ ତ ଭୋଲୁକୁ ନେଇକି ସ୍କୁଲକୁ ଯିବା ପାଇଁ। ପ୍ରାର୍ଥନା ଶିଖିଛି, ସେ କହିବ। ଚାଲନ୍ତୁ ଶୁଣିବା ତା ପାଟିରୁ। କହ, ଗୁରୁ ବ୍ରହ୍ମା। ଭଲସେ କହ ବାବା, ଆଉଥରେ କହ। କହ, ଗୁରୁ ବ୍ରହ୍ମା କହ। ଏବେ ଭୋଲୁ ତାର ନାଁ କହିବ, ଚାଲନ୍ତୁ ଶୁଣିବା। ବାବା, what is your name? My name is Saransh Kumar. Very good. ଆପଣମାନେ ତ ଦେଖିଲେ, ଭୋଲୁ ଏବେ କିଛି କିଛି ପାଠ ବି ଶିଖିଲାଣି। ତା ନିଜ ନାଁ ବି ସେ କହିପାରୁଛି। ଏ ଠୁ ଏଫ୍ ଫର୍ ପର୍ଯ୍ୟନ୍ତ ସେ କହିପାରୁଛି, 1 ଠୁ କହିପାରୁଛି 10 ପର୍ଯ୍ୟନ୍ତ। ତାର ରାଇମ୍ସ ଦୁଇ ତିନିଟା କମ୍ପ୍ଲିଟ୍ ହେଇସାରିଛି। ସଣ୍ଡେ, ମଣ୍ଡେ, ଜାନୁଆରୀ, ଫେବୃଆରୀ ବି ଆଗକୁ ଆଗକୁ ଦେଖିବେ ସେ କହିବ। ସବୁ ତାର କମ୍ପ୍ଲିଟ୍ ସରିଛି। ଆଜି ତାର ଇଭିନିଂରେ ବି କିଛି ସେୟାର କରିବି ତାର ପାଠ ପଢ଼ା, ସେ କେମିତି ପାଠ ପଢ଼ୁଛି କହିବେ। ଚାଲନ୍ତୁ ଶୁଣିବା। What is your name? My name is Saransh Kumar Satpathy. Very good. Bholu ready ହେଇକି ବୁଲୁଛି। ବାହାରେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ସେ ସ୍କୁଲ ଯିବ। ନା, ସାଇକେଲ ନବୁନି ବାବା, ମା କାଖେଇକି ନେଇଯିବ, ବର୍ଷା ହଉଛି। ନା ନା, ସାଇକେଲ ନେଇକି ଗଲେ ବର୍ଷାରେ ଓଦା ହେଇଯିବ। ଭୋଲୁ ଏବେ ସ୍କୁଲ ବାହାରିକି ଯାଉଛି, ଆମେ ତାକୁ ଛାଡ଼ି ଆସିବୁ। ଚିକୁର ମୋର ନାନାକୁ ଛାଡ଼ି ଯିବା। ଭୋଲୁର ମାର ବାହାରିଲେ ସ୍କୁଲ ଯିବା ପାଇଁ। ଆମେ ସ୍କୁଲକୁ ଛାଡ଼ିକି ଆମେ ଚିକୁର ମୋର ଘରକୁ ପଳେଇ ଆସିଲୁ। ମାନେ ତ ଦେଖିଲେ, ଭୋଲୁ ବର୍ଷାରେ ବି ସ୍କୁଲ ଗଲା, କାହିଁକିନା ସେ ସ୍କୁଲ 4 ଦିନ ହେଲାଣି ଛୁଟି କଲାଣି। ସ୍କୁଲରେ ମିସ୍ ମାନେ ବି ରାଗୁଛନ୍ତି, ଫୋନ୍ କରୁଛନ୍ତି ବାର ବାର। ସ୍କୁଲ ନ ଆସିଲେ ସେ ରାଜି ବି ହେଉନି ସ୍କୁଲ ଯିବା ପାଇଁ। ଗୁରୁବାର ଦିନ ତା ସ୍କୁଲ ଥିଲା, ଯେହେତୁ ଭଣଜାର ଏକୋଇଶିଆ ଥିଲା, ସେଠିକି ଆମେ ପଳେଇଲୁ, ସେ ସ୍କୁଲ ଯାଇପାରିନଥିଲା। ଆପଣମାନଙ୍କୁ ବି ଏଇ ଭିଡ଼ିଓରେ କିଛିଟା କ୍ଲିପ୍ ସେୟାର କରିଦେବି ଭଣଜାର ଏକୋଇଶିଆରେ, ଆପଣମାନେ ବି ଦେଖିପାରିବେ। ତାପରେ ଶନିବାର ଦିନ ସେ ବର୍ଷା ହେଲା ସକାଳେ, ତାପରେ ସେ ଉଠିପାରିଲା ବି ଲେଟ୍ରେ, ବହୁତ ଲେଟ୍ରେ ଉଠିଲା। ଯେହେତୁ 10ଟାରେ ସ୍କୁଲ ଥିଲା, ସେ 10:30 ବେଳକୁ ଉଠିଲା, ଜମା ମଙ୍ଗିଲାନି ଯିବା ପାଇଁ, ସେଥିପାଇଁ ବି ସେ ଯାଇପାରିଲାନି। ଶୁକ୍ରବାର ତ ରଥଯାତ୍ରା ପାଇଁ ଛୁଟି ଥିଲା। ଆଜି ହେଉଛି ମଣ୍ଡେ, ନଗଲେ ଆଉ ସେ ମଙ୍ଗିବ ହିଁ ନାହିଁ ଆଗକୁ ଆଗକୁ ସେ ସ୍କୁଲ ଯିବା ପାଇଁ ପ୍ରତିଦିନ। ତାପରେ ମ୍ୟାମ୍ ମାନେ ବି ରାଗିବେ, ପିଲା ବି ପାଠରେ ବହୁତ ଆଗେଇ ଯିବେ। ଏମିତି କହିବାକୁ ଗଲେ ଭୋଲୁର ବୟସ ହେଇନି ପାଠ ସ୍କୁଲ ଯିବା ପାଇଁ, ଯେହେତୁ ଚିକୁର ଆଉ ଭୋଲୁର ଦୁଇ ଜଣ ବୟସ ମାନେ ମିନିମମ୍ 18 ମାସ ବଡ଼ ସାନ, ଯେହେତୁ ଦୁଇ ଜଣ ରହିଲେ ବହୁତ ଦୁଷ୍ଟ ହେଉଛନ୍ତି, ସେଥିପାଇଁ ଭୋଲୁକୁ ସ୍କୁଲ ପଠେଇଛି। ଏବେ କିଛି କିଛି ପାଠ ବି ସେ ପଢ଼ିଲାଣି, ପାଟି ଯେହେତୁ ପୁରା କ୍ଲିଅର ଖୋଲିଗଲାଣି, ସେ ସ୍କୁଲ ବି ଯିବା ଦରକାର। ତାକୁ ଏବେ 2.5 ବର୍ଷ ହେଇଗଲାଣି। ଭୋଲୁଠୁ ଚିକୁ ହେଉଛି ବହୁତ ଦୁଷ୍ଟ, ସବୁବେଳେ ନନା ତାକୁ ମାରୁଛି। ମାରୁଛି ନନା ତତେ? ମାରୁଛି। ତା ମୁହଁ କାଲି ଖଣ୍ଡିଆ ବି କରିଦେଇଛି, ମୁହଁ ନାକ ସବୁ ତାର ଖଣ୍ଡିଆ। ଏବେ କାମ ଚାଲିଛି, ଯେହେତୁ ବର୍ଷା ହେଉଛି, ଘର ଉପର ଘର ଯେହେତୁ କାମ ହେଉଛି, ଆଉ ଶୁଖିବା ପାଇଁ ବି ଜାଗା ନାହିଁ, ସେଥିପାଇଁ ଘରେ ଶୁଖେଇବା ପାଇଁ ପଡ଼ୁଛି। ସବୁ ଜାଗା ଦେଖିବେ ପ୍ୟାଣ୍ଟ ସାର୍ଟ ଶୁଖିଛି, କାହିଁକିନା ଯେ ବାହାରେ ବର୍ଷାକୁ ଉପରେ ବି ଘର କାମ, ସେଥିପାଇଁ ବି ଶୁଖେଇ ହେଉନି ବାହାରେ। ଏପଟେ ଟାଇମ୍ ଆସିକି 10ଟା 20। ମୁଁ ସକାଳୁ ରୋଷେଇ କରିଦେଇଥିଲି, କାହିଁକି ନା ଇଏ ଅଫିସ୍ ଗଲେ, ଅଫିସ୍ ଯାଇ ଚାନ୍ଦପୁରରେ ଯେଉଁ 7ଟାରୁ ସେ ଅଫିସ୍ ବାହାରି ଯାଉଛନ୍ତି, କାରଣ ବରମୁଣ୍ଡାରେ ଗାଡ଼ି ଥୋଇକି ବସ୍ରେ ଯିବାକୁ ପଡ଼ୁଛି। ସେଥିପାଇଁ ତାଙ୍କର ରୋଷେଇବାସ ସାରିକି ତାଙ୍କୁ ଟିଫିନ୍ ଫିଫିନ୍ ରେଡ଼ି କରି ମୁଁ ଦେଇସାରିଥିଲି। ସେ ଅଫିସ୍ ବାହାରିଗଲା ପରେ ଚିକୁକୁ ଉଠେଇ ଗାଧୁଆ ପାଧୁଆ କରି ଖୋଇସାରିଲି। ଖୋଇସାରିଲା ପରେ ଭୋଲୁକୁ ଉଠେଇଲି। ଭୋଲୁ ତାର ସ୍କୁଲ ପାଇଁ ତାକୁ ରେଡ଼ି କଲି। ଆପଣମାନେ ତ ଦେଖିଲେ, ଭୋଲୁ ଏବେ ସ୍କୁଲ ବି ପଳେଇଲା। ଠାକୁର ପୂଜା ମୁଁ କରିନଥିଲି, ଯେହେତୁ ଏବେ ଯାଉଛି ମୁଁ ଠାକୁର କିଛି ପୂଜା କରିନେବି। ପୂଜା କରିସାରିଲା ପରେ କ'ଣ ଜଳଖିଆ ବନେଇକି ଖାଇବି। ତାପରେ ମା ଆସିଲା ପରେ ତାଙ୍କୁ ଚା ଫା ବନେଇକି ଦେବି। ତାପରେ ଯାଇକି ଆମେ ଲଞ୍ଚ କରିବୁ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ବି ଆଗକୁ ଆଗକୁ ସେୟାର କରିବି। ସେଥିପାଇଁ ଏପଟେ ବି ଆପଣମାନେ ଦେଖିପାରୁଥିବେ, ଠାକୁର ପୂଜା ହେଇନାହାନ୍ତି ଜମା। ଠାକୁର ବାସନ ମାଜି ଖାଲି ଘର ଦ୍ୱାର ଘରଟା ପୋଛି ଦେଇଥିଲି ମୁଁ। ଏବେ ମୁଁ ଠାକୁର ପୂଜା କରିନେବି। ଉପରେ ଗୋଟେ ସପୁରୀ ଗଛ ହେଇଥିଲା, ସେଥିରେ ସପୁରୀ ପାଚିନି, କାହିଁ ତୋଳି ଆଣିଲୁ, କାରଣ ଯେହେତୁ ଜାଗା ନାହିଁ, ସେମାନେ ସମସ୍ତେ ଗଛ ଛାତରୁ ହାଣି ଦେଉଛନ୍ତି। ସେଥିପାଇଁ ମା ଆମର ତୋଳି ଆଣିଛନ୍ତି ସପୁରୀ ଗଛ। ସପୁରୀ ଦେଖନ୍ତୁ, ସପୁରୀ ଡାଳ ଗୁରା ବି ମା ଆଣି ରଖିଛନ୍ତି, କାରଣ ଆଉ ଥରେ ଲଗେଇବେ ବୋଲି। ଏପଟେ ସପୁରୀଟାକୁ ବି ତୋଳି ଆଣିଛନ୍ତି, ଯେହେତୁ ପାକଳ ସେ ଟିକେ ଟିକେ ହେଇ ଆସି। ଏବେ ମୁଁ ଯାଉଛି ଠାକୁର ପୂଜା କରିନେବି, ଯେହେତୁ ବହୁତ ଲେଟ୍ ହେଇଗଲାଣି। ଆପଣମାନେ ତ ଦେଖିଲେ 10:26 ହେଇଗଲାଣି। ମୁଁ ଠାକୁର ପୂଜା କରିନଥିଲି ସକାଳୁ। ଏସବୁ କାମ ଭିତରେ ସବୁ କାମ ଧନ୍ଦା ସାରିଲା ପରେ ଠାକୁର ପୂଜା କରିବି। ଯାଉଛି ଏବେ ଠାକୁର ପୂଜା କରିନେବି। ଚାଲନ୍ତୁ, ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, କାରଣ ଏକା ମୋବାଇଲ ଧରି ଠାକୁର ପୂଜା କରି ଭିଡ଼ିଓ କରିବା ସମ୍ଭବ ନୁହେଁ। ସେଥିପାଇଁ ଠାକୁର ପୂଜା ସାରିଲା ପରେ ମୁଁ ଆପଣମାନଙ୍କୁ କିଛିଟା କ୍ଲିପ୍ ସେୟାର କରିବି, କେମିତି କ'ଣ ମୁଁ ଠାକୁର ପୂଜା କରିସାରିଛି, କେମିତି ମୁଁ ଆପଣଙ୍କୁ ପରେ ଭିଡ଼ିଓ କରିକି ଦେଖେଇଦେବି। ମୁଁ ଠାକୁରଙ୍କର ସବୁ ଫୁଲ କାଢ଼ିକି ପାଣି ଛିଞ୍ଚି, ଗଙ୍ଗା ପାଣି ଛିଞ୍ଚି ନେଇଛି। ଏବେ ମୁଁ ଫୁଲ ଦେଇକି ପୂଜା କରିନେବି। ଆପଣ ଦେଖିପାରୁଥିବେ, ଏପଟେ ମୁଁ ଠାକୁର ପୂଜା ପୁରା କମ୍ପ୍ଲିଟ୍ କରିନେଇଛି। ଏପଟେ ଏବେ ପୂଜା ବି ସରିଗଲା। ଏବେ ଯାଉଛି ମୁଁ ଟିକେ ଚାହା ବନେଇବି, ଚାହା ବିସ୍କେଟ୍ ଟିକେ ଖାଇଦେବି। ମା ଆସିଲା ପରେ କ'ଣ ଜଳଖିଆ ବନେଇବି। ଯେହେତୁ ସିଝା ମଣ୍ଡା ବନେଇବାର ଅଛି, କାରଣ ମାମୁଁ ଆଣିକି ଆସିଥିଲେ ଗାଁରୁ, ଛେନା ପୁର ବି ଅଛି ଘରେ। ତାକୁ ଆଜି ସକାଳୁ ମୁଁ ବିରି ଚାଉଳ ବାଟି ଦେଇଥିଲି, ମୁଆଁ ପିଠା ବନେଇଦେବି। ମା ଆସିଲେ ବି ଖାଇବେ, ମୁଁ ବି ଖାଇବି। ଏବେ ଟିକେ ଚା ବିସ୍କୁଟ୍ ଖାଇ ନେଇଥିବି। ମା ଯେହେତୁ ସ୍କୁଲ ଯାଇଛନ୍ତି, ଖାଇକି କିଛି ବି ଯାଇନଥିବେ, ଚା ଟିକେ ପିଇକି ଯାଇଛନ୍ତି। ସେପଟେ ଚିକୁ ବି ଶୋଇପଡ଼ିଲାଣି। ଚାଲନ୍ତୁ ଦେଖିବା ଚିକୁ କେମିତି ଶୋଇଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖେଳି ଖେଳି ଏଠି ଏବେ ଶୋଇପଡ଼ିଲା ତାର। ତା ଖଟରେ ଏଥିପାଇଁ ଶୋଇ ଦେଉନି, କାରଣ ଉଠିଲେ ମାନେ ପଳେଇ ଆସୁଛି ତଳକୁ। ପଡ଼ିଗଲାଣି ବି ଦୁଇଥର ସେ। ଏପଟେ ମୁଁ ଚା ପିଇବା ପାଇଁ ଚା ବସେଇ ନେଇଛି। ଏପଟେ ମୁଆଁ ପିଠା ପାଇଁ ବି ମୁଁ ବିରି ଚାଉଳ ବାଟିକି ରଖିଥିଲି। ଏବେ ମୁଆଁ ପିଠା ବି ବନେଇ ନେବି, ବସେଇଦେବି। ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ମୁଆଁ ପିଠାକୁ କଭର୍ କରିନେଲି। ଆସିଲା ବେଳେ ଏପଟେ ଚିକୁ ଉଠିକି କାନ୍ଦିଲାଣି, ତାକୁ ଯାଇକି ଉଠେଇକି ଏବେ ଧରିକି ପଳେଇ ଆସିଲେ। ଏପଟେ ଚା ତାକୁ ଗରମ କରିନେଇଛି। ଏବେ ଚିକୁ ଧରିକି ଚାହା ବିସ୍କେଟ୍ ଟିକେ ଖାଇଦେଉଛି। ଖାଇଦେଲା ପରେ ଦେଖିବା ଲଞ୍ଚରେ ତ ମା କହିଲେ ପଖାଳ ଖାଇବେ, ମୁଁ ବି ପଖାଳ ଖାଇନେବି, ଆଉ କିଛି ବନେଇବି ନାହିଁ। ବଡ଼ି ଚୁରା ଟିକେ ଭାଜିଦେବି, ତାପରେ ବାଇଗଣ ଅଛି ଭାଜିବି, ଆଳୁ ଭଜା ସକାଳେ କରିଥିଲି ଅଛି। ଭୋଲୁ ପାଇଁ ତ ଫ୍ରାଏଡ଼୍ ରାଇସ୍ ଅଛି, ଡାଲ ଫ୍ରାଏ ଅଛି, ସେ ତାର ଖାଇବ ଆସିଲେ, ସ୍କୁଲରୁ ଆସିଲା ପରେ ସେ ଖାଇବ, କାରଣ ସକାଳେ ବନେଇଥିଲି, ତା ବାବା ଅଫିସ୍ ନେଇକି ଯାଇଥିଲେ। ମାକୁ ବସି ଘୋଷାଡ଼ିଲାଣି ସେ। ଭୋଲୁ ସ୍କୁଲରୁ ଆସି ଫ୍ରେଶ୍ ହେଇସାରିଲାଣି, ସେ ମୋବାଇଲ ଦେଖୁଛି। ଏପଟେ ଭୋଲୁ ସ୍କୁଲରୁ ଆସି ଦେଖନ୍ତୁ ଗାଡ଼ି ଉପରେ କେମିତି ବସିକି ଚଲାଉଛି।
ସବୁ ଖେଳନା ତ ସେ ଭାଙ୍ଗି ସାରିଲାଣି, ପଡ଼ିଗଲା ପୁଣି। ମୁଁ ଟିକେ ବାସନ ବି ଅଛି, ତାକୁ ସବୁ ମାଜି ନେବି ଏବେ। ମୁଁ ଖାଇ ପିଇ ସାରିଲିଣି, ମା ବି ଟିକେ ଖାଇଲେ। ମୁଁ ଭୋଲୁକୁ ଧରିଲି, ଭୋଲୁ ଉଠି ଯାଇଥିଲା, ତାକୁ ସ୍କୁଲ ଆସି ଶୋଇଛି ଯେହେତୁ ଭୋଲୁ ଉଠିଗଲା ପରେ ଭୋଲୁକୁ ଟିକେ ଧରିଲି, ମା ବି ଖାଇଦେଲେ। ତାପରେ ଚିକୁକୁ ଧରିକି ମା ବି ବସିଛନ୍ତି। ମୁଁ ଏବେ ବାସନ ଗୁଡ଼ା ଭଲସେ ମାଜି ନେବି। ବାସନ ମାଜି ସବୁ ରେଡ଼ି କରିନେଲି। ଏପଟେ ଘର ରୋଷେଇ ଘର ପୋଛି ଫ୍ୟାନ୍ ବି ଲଗେଇଥିଲି ରୋଷେଇ ଘର ଶୁଖିବା ପାଇଁ। ଏବେ ଯାଉଛି ଟିକେ ରେଷ୍ଟ ନେବି, ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏପଟେ ଆମର ଘର କାମ ଅଧା ଅଧି ଉଠିଯାଇଛି, ପିଲର ବନ୍ଧା ହେଇଥିଲା କିନ୍ତୁ କାମ ବନ୍ଦ ଅଛି ଏବେ ବର୍ଷା ପାଇଁ। ଲିଣ୍ଟେଲ ପର୍ଯ୍ୟନ୍ତ ଏପଟେ ଉଠିଯାଇଛି, ଆରପଟା ଫାଙ୍କା ଅଛି, ଉଠିବ ଆସ୍ତେ ଆସ୍ତେ। ଆଜି ଗୋଡ଼ି ବାଲି ଗଦା ହେଉଥିଲା, ଗୋଡ଼ି ସବୁ ଆଜି ସମସ୍ତେ ବୋହିକି ଗଦେଇ ଦେଇଛନ୍ତି। ତିନି ଜଣ ଆସିଥିଲେ, ଗୋଡ଼ି ଫୋଡ଼ି ବୋହିକି ରଖିକି ଗଲେ। କାଲି ଯେଉଁ ଆଜି ଯଦି ବର୍ଷା ନ ହୁଏ ତାହେଲେ ପିଲର ବାଡ଼ା ହେଇକି ଲିଣ୍ଟେଲ ପାଇଁ ପଟା ବାଡ଼ା ହେବ। ଏବେ ଆସି ଟାଇମ୍ 5:30 ବାଜିଗଲାଣି। କାମ ସବୁ ସାରି ସାରିଲିଣି ଘରର, ଖାଲି ଓଳା ପୋଳା ହେଇକି ଧୂପ ଦିଆହେବ। ଏପଟେ ଘର କାମ ଗୋଡ଼ି ଯେଉଁ ବୋହିବା ପାଇଁ ଯିଏ ଆସିଥିଲେ ତାଙ୍କର ବି ଭୁଆ ସରିଗଲା, ସେମାନେ ବି ପଇସା ନେଇକି ପଳେଇଲେ। ମିସ୍ତ୍ରୀ ଆଜି କେହି ଆସିନଥିଲେ, କାହିଁକିନା ବର୍ଷା ଯେଉଁ ହେଉଛି ସେଥିପାଇଁ ମିସ୍ତ୍ରୀ କେହି ଆସିନଥିଲେ। ସକାଳେ ଆସିବା ଟାଇମ୍ରେ ବର୍ଷା ହେଇଥିଲା ଟିକେ, ସେଥିପାଇଁ ବି ମିସ୍ତ୍ରୀ ଆସିଲେନି। ତାପରେ କାଲି ଦେଖିବା ମିସ୍ତ୍ରୀ ଆସିବେ ବି କହିଛନ୍ତି, ଦେଖିବା କ'ଣ ହେଉଛି, ମୁଁ ତ ଜାଣିନି। କାଲି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଲି ଆମ ଘର କାମ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ ବେଶୀ ଲମ୍ବା ନ କରି ମୁଁ ଏଇଠି ଆପଣଙ୍କ ଭିଡ଼ିଓକୁ ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।